ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଅସହ୍ୟ ଶୀତ ପ୍ରକୋପ। ଗତ 2 ଦିନ ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଦାରିଙ୍ଗିବାଡ଼ିରେ ତାପମାତ୍ରା 3 ଡିଗ୍ରୀ ରହିଛି। ଏପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 8 ଏବଂ 9 ତାରିଖ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ। ଏହାପରେ ବି ଶୀତର ପ୍ରକୋପ କିନ୍ତୁ ରହିବ। କନ୍ଧମାଳର ଫୁଲବାଣୀ, ଦାରିଙ୍ଗିବାଡ଼ି ଆଦି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। କନ୍ଧମାଳର ବାଲିଗୁଡ଼ା ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଦାରିଙ୍ଗିବାଡ଼ିରେ ମଧ୍ୟ ଶୀତର ପ୍ରକୋପ ସହ ତୁଷାରପାତ ଦେଖିବାକୁ ମିଳିଛି। ଦିନଠାରୁ ରାତି ପର୍ଯ୍ୟନ୍ତ ଅସହ୍ୟ ଥଣ୍ଡା ଯୋଗୁଁ ସାଧାରଣ ଜୀବନ ଯାତ୍ରା ବ୍ୟାହତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ବି ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ଯୋଗୁଁ ସାରା ରାଜ୍ୟରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡୁଛି। କୁହୁଡ଼ିର ପରିମାଣ ଅଧିକ ନଥିଲେ ବି ସକାଳୁ 9ଟା ପୂର୍ବରୁ ଘରୁ ବାହାରିବା ବେଶ୍ ମୁସ୍କିଲ ହୋଇପଡୁଛି।
ଥଣ୍ଡାର ପ୍ରକୋପ ରହିବ, କିନ୍ତୁ ଯଦିଓ 9 ତାରିଖ 10 ତାରିଖ ପରେ ଥୋଡ଼ା ବହୁତ ଚେଞ୍ଜ ଆସିପାରେ, କିନ୍ତୁ ତଥାପି ଥଣ୍ଡାର ପ୍ରକୋପ ଅନୁଭୂତ ହେବ। ଦକ୍ଷିଣ ଆଣ୍ଡାମାନ ସି ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଗୋଟେ ଟ୍ରାପ୍ ଅଫ୍ ଲୋ ଅଛି, ସେଠି ମଧ୍ୟ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ଉପରିଭାଗକୁ 3.1 କିଲୋମିଟର, ତାରି ପ୍ରଭାବରେ ଯଦି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ରହୁଛି।
କିଛି ଦିନ ହେଲାଣି ବାଲିଗୁଡ଼ାରେ ବହୁତ ଥଣ୍ଡା ହେଉଛି। ସ୍କୁଲ ଟ୍ୟୁସନ୍ ଯିବାରେ ବହୁତ ଅସୁବିଧା ହେଉଛି। ସକାଳୁ ହାତ ବହୁତ ଥଣ୍ଡା ଲାଗୁଛି।
ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଏଠି ବହୁତ କଷ୍ଟ ହେଇଯାଉଛି। ଯୋଗ ପ୍ରାଣାୟାମ କରି ଯାଉନା, ହାତ ଗୋଡ଼ ବହୁତ ଥଣ୍ଡା ହେଇଯାଉଛି। ଏଇ ଜ୍ୟାକେଟ୍ ପିନ୍ଧିକି ମଧ୍ୟ ଏଠି ଯୋଗ ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ୁଛି। ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ବାଇକ୍ ଚଲେଇବା ପାଇଁ ବି ବହୁତ କଷ୍ଟ ହେଉଛି ଏବଂ ଗାଡ଼ି ଘୋଡ଼ାରେ ବି ଆମେ ଯିବା ପାଇଁ ବହୁତ କଷ୍ଟ ହେଉଛି।
ଶୀତ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ରାଜଧାନୀରେ ବି ଶୀତ କିଛି କମ୍ ନାହିଁ। ଯଦିଓ ଏବେ ମୁଁ ଦେଖିପାରୁଛି ଯେ ଖରା ହେଉଛି ଏବଂ ଆପଣ ଠିଆ ହେଇଛନ୍ତି ବାହାରେ, କିନ୍ତୁ ଶୀତର ପ୍ରକୋପ ଏବେ ବି ବେଶ ଅଧିକ ରହିଛି। ପାଣିପାଗ ବିଭାଗ କ'ଣ କହୁଛି, କେତେ ଦିନ ପର୍ଯ୍ୟନ୍ତ ଏଭଳି ଶୀତର ଲହରୀ ଜାରି ରହିବ?
ରାଜଶ୍ରୀ, ଗୋଟେ କଥା କହି ଜଣାଇବାକୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତ 6 ବର୍ଷ ରେକର୍ଡ ଭାଙ୍ଗିଛି ଶୀତ। ରାଜଧାନୀରେ ସର୍ବନିମ୍ନ 10 ଡିଗ୍ରୀ ସେଲସିୟସ୍ ଛୁଇଁଛି ତାପମାତ୍ରା ଆଜି ଏବଂ ଆଜି ସକାଳ ସୁଦ୍ଧା ଯାହା ଆମର ତଥ୍ୟ ହସ୍ତଗତ ହେଇଛି, ଯଦିଓ ଗତକାଲି 10 ଡିଗ୍ରୀ ଥିଲା, କିନ୍ତୁ ଆଜି ସକାଳ ସୁଦ୍ଧା 11.4 ଡିଗ୍ରୀ ସେଲସିୟସ୍ ରହିଛି ରାଜଧାନୀର ତାପମାତ୍ରା। ଧୀରେ ଧୀରେ ତାପମାତ୍ରା ଖସିବାରେ ଲାଗିଛି ଏବଂ ଶୀତର ଲହରୀ ବଢ଼ିବାରେ ଲାଗିଛି, ଶୀତର ବଢ଼ିବାରେ ଲାଗିଛି ଏବଂ ଲୋକ ତା ଦ୍ୱାରା ଯାହା ହନ୍ତସନ୍ତ ହେଉଛନ୍ତି, ଯାହା କଥା ଏବଂ ଘନ କୁହୁଡ଼ି କଥା, ଯଦିଓ ଘନ କୁହୁଡ଼ି ରହୁନାହିଁ କିନ୍ତୁ କୁହୁଡ଼ି ପରିଲକ୍ଷିତ ହେଉଛି, ଯାହାଫଳରେ ଯାନବାହନ ଚଳାଚଳରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ତେବେ ମୁଁ କେବଳ ରାଜଧାନୀ କଥା କହିବିନି, ସମଗ୍ର ଓଡ଼ିଶା କଥା କହିବି। ଯେହେତୁ କୋଲ୍ଡ ୱେଭ୍ ଅର୍ଥାତ୍ ଶୀତର ପବନଟି ପ୍ରବାହିତ ହେଉଛି, ତା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ତାର ପ୍ରଭାବରେ ହିଁ ପ୍ରଭାବିତ ହେଉଛନ୍ତି ଏବଂ ସକାଳୁ ସକାଳୁ ଶୀତ ପରିଲକ୍ଷିତ ହେଉଛି ଏବଂ ରାତିର ତାପମାତ୍ରା ନ କହିଲେ ବା ଭଲ। ଯାହା ଆମର ତଥ୍ୟ ହସ୍ତଗତ ହେଇଛି, ଗତକାଲି ଫୁଲବାଣୀ ସର୍ବନିମ୍ନ ଥିଲା 3.5 ଡିଗ୍ରୀ ସେଲସିୟସ୍ ଏବଂ ଭବାନୀପାଟଣା 7.5, ଦାରିଙ୍ଗବାଡ଼ି 4 ଡିଗ୍ରୀ ସେଲସିୟସ୍, ଯାହାକି ଓଡ଼ିଶାର କାଶ୍ମୀର କୁହାଯାଏ, ସେଠି 4 ଡିଗ୍ରୀ ସେଲସିୟସ୍ ରହିଥିଲା। ଏବେ ଆମ ସକାଳ ସୁଦ୍ଧା ଯାହା ଆମର ତଥ୍ୟ ହସ୍ତଗତ ହେଇଛି, ହୀରାକୁଦରେ ସର୍ବନିମ୍ନ 7 ଡିଗ୍ରୀ ସେଲସିୟସ୍ ପରିଲକ୍ଷିତ ହେଇଛି, ତଥ୍ୟ ଆମର ରହିଛି। ସୁନ୍ଦରଗଡ଼ରେ 7 ଡିଗ୍ରୀ ସେଲସିୟସ୍ ତଥ୍ୟ ହସ୍ତଗତ ହେଇଛି। ଏଇଭଳି ଭାବେ ତାପମାତ୍ରା ରହିଛି। କିନ୍ତୁ ଯେଉଁ ପବନ ଆମର ରହୁଛି ହିମାଳୟ ଆଡ଼ୁ, ଯେଉଁ ଥଣ୍ଡା ପବନଟି ଆସୁଛି, ସେଇ ପବନର ପ୍ରଭାବରେ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସିଏ ବେଶୀ ଶୀତରେ ଥରୁଛି। ଆଉ ଏବଂ ଗତକାଲି ଯାହା ଆମକୁ ଏକ ସୂଚନା ମିଳିଛି ଯେ ଦକ୍ଷିଣ ଆଣ୍ଡାମାନ ନିକୋବରରେ ଏକ ଲୋ ଟ୍ରାପ୍ ପରିଲକ୍ଷିତ ହୋଇଛି, ଯାହା ପ୍ରଭାବରେ ତାହା ମଧ୍ୟ ଯଦିଓ ଓଡ଼ିଶାରେ ବର୍ଷାର ଏତେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ସେଇ ଅଞ୍ଚଳ ଯେଉଁ ଅଞ୍ଚଳରେ ବର୍ଷା ଅଧିକ ହେବ ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବ। ସେଇ ଯେଉଁ ଥଣ୍ଡା ପବନ ଓଡ଼ିଶାକୁ ଆସିବ ସେଥିରେ ମଧ୍ୟ ଓଡ଼ିଶା ଆହୁରି ଥରିବ। ଧୀରେ ଧୀରେ ତାପମାତ୍ରା କମିବ ଏବଂ ଶୀତର ପରିମାଣ ବଢ଼ିବ, ଯାହା ସୂଚନା ମିଳିଛି ରାଜଶ୍ରୀ ଆମକୁ।
ଓକେ ଅତୁଲ୍ୟ, ଆଉ ଗୋଟେ କଥା ଯାହା ମାନେ ସୂଚନା ମିଳୁଛି ଯେ 9 ତାରିଖ ପର୍ଯ୍ୟନ୍ତ ଏଭଳି ଶୀତର ପ୍ରଭାବ ଜାରି ରହିବ। 9 ତାରିଖ ପରେ କ'ଣ ଶୀତ ପୁରା କମିଯିବ ନା ନାହିଁ, ଶୀତର ଲହରୀ ତାପରେ ବି ଜାରି ରହିବ?
ନାଇଁ, ଦେଖନ୍ତୁ, ଗତ କିଛି ଦିନ ତଳେ ଯେଉଁ ସିଷ୍ଟମଟି ସୃଷ୍ଟି ହେଇଥିଲା, ଯାହାକି ହିମାଳୟରୁ ଯେଉଁ ଥଣ୍ଡା ପବନ ଆସୁଥିଲା ତାକୁ ଅଟକାଇଥିଲା, ଯାହାଫଳରେ 2 ଦିନ ଆମକୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, ତାପମାତ୍ରା ବଢ଼ିଥିଲା, 1ରୁ 2 ଡିଗ୍ରୀ ବଢ଼ିଥିଲା ଏବଂ ଶୀତର ପରିମାଣ କମିଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ସିଷ୍ଟମଟି ଘୁଞ୍ଚି ଯାଇଥିଲା, ତାପରେ ପୁନର୍ବାର ସେଇ ଶୀତ ପରିଲକ୍ଷିତ ହେଇଥିଲା ଓଡ଼ିଶାବାସୀଙ୍କୁ, ଯାହା ପ୍ରଭାବରେ ଆମେ ମଧ୍ୟ ବର୍ତ୍ତମାନ ମଧ୍ୟ ସେଇ ଶୀତର ଲହରୀ ଆମ ପାଇଁ ଜାରି ରହିଛି ଏବଂ ଆମେ ଥଣ୍ଡାର ପ୍ରକୋପରେ ପ୍ରକମ୍ପିତ ହେଉଛେ। ଅନ୍ୟପଟେ ଯେଉଁ ସିଷ୍ଟମ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଦକ୍ଷିଣ ଆଣ୍ଡାମାନରେ ଯେଉଁ ଲୋ ଟ୍ରାପ୍ଟି ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ବର୍ଷା ହେବ, ସେଇ ଥଣ୍ଡାଟା 9 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେବ। 9 ତାରିଖ ପର୍ଯ୍ୟନ୍ତ ତାହାର ଥଣ୍ଡାକୁ ଆମ ପରିଲକ୍ଷିତ ହେବ, ଆମେ ତା ପ୍ରଭାବରେ ପ୍ରଭାବିତ ହେବା। କିନ୍ତୁ 9 ତାରିଖ ପରେ କୌଣସି ଏକ ସିଷ୍ଟମ ରହିଛି ଯାହା ପ୍ରଭାବରେ ଶୀତ କମିବ, ତାପମାତ୍ରା ବଢ଼ିବ ଏବଂ ଶୀତ କମିବ ବୋଲି ଯାହା ସୂଚନା ରହିଛି ରାଜଶ୍ରୀ।